ବର୍ତ୍ତମାନର ବଡ଼ ଖବର, ରାଉରକେଲା ସହରର ସମିଲ ଛକ ନିକଟରେ ଥିବା ଲୋଟସ୍ ଛକରୁ କିଛି ଦୂରତା ପଛକୁ, 200 ମିଟର ପଛକୁ ସରକାରୀ ସ୍କୁଲ ପଛପଟେ ମିଳିଛି ଯୁବତୀଙ୍କ ମୃତଦେହ। ଅଜଣା ମୃତଦେହ ଉଦ୍ଧାର। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଘଟଣାସ୍ଥଳରେ ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ ପହଞ୍ଚି କରୁଛି ଅଧିକ ଛାନଭିନ। ରାଉରକେଲା ସହର ସମିଲ ଛକ ନିକଟରେ ରୁ 200 ମିଟର ଦୂରତାରେ ସରକାରୀ ସ୍କୁଲ ପଛପଟେ ମିଳିଛି ଅଜଣା ଯୁବତୀଙ୍କ ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପହଞ୍ଚିଛି ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ। ଅଧିକ ତଦନ୍ତ ଛାନଭିନ କରୁଛି ବ୍ରାହ୍ମଣୀ ତରଙ୍ଗ ଥାନା ପୋଲିସ।
ଡାକି ଦେଉଛି, ଲେଖିଦିଅ। ସବଜେକ୍ଟ ଲେଖିବ "Request for spot visit